ଆକ୍ଟ ଲୋକାଲି, ତାର ଇମ୍ପାକ୍ଟ ହେବ ଗ୍ଲୋବାଲି। ଘରେ ଖାଉଛନ୍ତି, ସକାଳୁ ଉଠୁଛନ୍ତି, ବ୍ରଶ କରୁଛନ୍ତି, ଗାଧଉଛନ୍ତି, ନିତ୍ୟକର୍ମ ସାରୁଛନ୍ତି, କିନ୍ତୁ ଆମେ କେବେ ଚିନ୍ତା କରିନାହାନ୍ତି ଏ ପାଣି ଯାଉଛି କୁଆଡ଼େ। ସବୁର ଡ୍ରେନ୍ ଗୁଡ଼ିକ ଯାଇକି ଆମର ଯୋଉ ଇଣ୍ଟରନାଲ ଡ୍ରେନ୍, ମେନ୍ ଡ୍ରେନ୍, ମେନ୍ ଡ୍ରେନ୍ରୁ ଗଙ୍ଗୁଆ, ଯୋଉଟାକି ଗୋଟେ ଦିନ ଗଙ୍ଗବତୀ ରିଭର ଥିଲା। ବେଶୀ ପଛକୁ ଯିବୁନି, ଆପଣ 40 ଇୟର୍ସ ବ୍ୟାକ୍କୁ ପଳେଇବେ ଯଦି, ଲୋକ ସେଠି ଗାଧୁଆ ପାଧୁଆ କରୁଥିଲେ, ଘର କାମ କରୁଥିଲେ ସେ ପାଣି ସବୁ ଦେଇକି। ଇଏ ଯୋଉ କ୍ଲାଇମେଟିକ୍ ଚେଞ୍ଜେସ୍ ହଉଛି, ସେଥିପାଇଁ ରୋଗ ହଉଛି। କେତେ ହାର୍ଟ ଆଟାକ୍ ହଉଛି, କେତେ ଡିଜିଜ୍ ବଢିଛି, କେତେ କ୍ୟାନ୍ସର ବଢିଛି, ତାର ଯଦି ଯୋଜନାବଦ୍ଧ ଭାବରେ କେହି ଯଦି କୌଣସି ଅର୍ଗାନାଇଜେସନ ଆର ସର୍ଭେ କରିବେ, କରୁଛନ୍ତି ମଧ୍ୟ, ତାର ରିପୋର୍ଟ ମଧ୍ୟ ଆସୁଛନ୍ତି। ଧୀରେ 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 ଲୋକମାନେ, ପ୍ରତ୍ୟେକ ଲୋକ ସଚେତନ ହେଉଛନ୍ତି, ସରକାର ବି ସଚେତନ ହେଉଛନ୍ତି। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ HRUD ଡିପାର୍ଟମେଣ୍ଟକୁ, ଯେଉଁଭଳି ଭାବରେ ସେମାନେ ସହର ଗୁଡ଼ିକୁ କ୍ଲାଇମେଟିକ୍ ରେଜିଲିଏଣ୍ଟ କରିଛନ୍ତି।